ବରୀ ବିଧାୟକ ବିଶ୍ଵ ରଞ୍ଜନ ମଲ୍ଲିକ ଚନ୍ଦନପୁର ପଞ୍ଚାୟତ ସୁକଳରେ ପାନୀୟ ଜଳ ବିଭାଗ ଓ ସି.ଏମ.ଏସ.ଏ. ଯୋଜନାରେ ନିର୍ମିତ କମ୍ୟୁନିଟି ସେଣ୍ଟରର ଉଦ୍ଘାଟନ କରିଛନ୍ତି। ଅନୁଷ୍ଠାନ ପକ୍ଷରୁ ବିଧାୟକ ଶ୍ରୀ ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏହି ପଞ୍ଚାୟତ ଅଧୀନରେ ଥିବା ହାଟ ସାହିରେ ହେଉଥିବା ସାପ୍ତାହିକ ହାଟର ତୃତୀୟ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ମଲ୍ଲିକ ଯୋଗ ଦେଇଥିଲେ। ବହୁ ବାଧା ବିଘ୍ନ ପରେ ବି ସ୍ଥାନୀୟ ଯୁବକ ବୁଦ୍ଧିଜୀବୀମାନଙ୍କ ପ୍ରଚେଷ୍ଟାରେ 3 ବର୍ଷ ଧରି ଏହି ହାଟଟି ଚାଲି ଆସିଛି। ଉପସ୍ଥିତ ଅତିଥିମାନେ ଏହାକୁ ଆଗକୁ କିଭଳି ଭାବରେ ଅଧିକ ସୁନ୍ଦର କରାଯିବ, ସେଥିପାଇଁ ଚେଷ୍ଟା କରାଯିବ ବୋଲି କହିଥିଲେ। ଆଖପାଖ ପାଞ୍ଚ ଗୋଟି ପଞ୍ଚାୟତର ଲୋକମାନେ ଏହି ହାଟ ଉପରେ ନିର୍ଭର କରିଥାନ୍ତି। ପାଖାପାଖି ଏକାଧିକ ପଞ୍ଚାୟତର ଚାଷୀମାନେ ସେମାନଙ୍କ ବିଲରେ ଚାଷ କରିଥିବା ପନିପରିବା ଏହି ହାଟରେ ବିକ୍ରି କରି ତାଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ତେଣୁ ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ହାଟକୁ ଆସୁଥିବା ଚାଷୀ ଏବଂ ବ୍ୟାପାରୀମାନେ ରକ୍ଷା ପାଇବା ପାଇଁ ଦାବି କରିଥିଲେ। ବିଧାୟକ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଖୁବ୍ ଶୀଘ୍ର ହାଟର ଉନ୍ନତିକରଣ କରାଯିବ। ହାଟସାହି ହାଟର ତୃତୀୟ ବାର୍ଷିକ ଉତ୍ସବରେ ସତ୍ୟବ୍ରତ ଜେନା ସଭାପତିତ୍ୱ କରିଥିବା ବେଳେ ମକରଧ୍ୱଜ ସାହୁ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗିରି, ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ବ୍ଲକ ବିଜେଡି ସଭାପତି କେଦାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଦିଲୀପ ମହାନ୍ତି, ଅଶୋକ ସାମଲ, ସନ୍ତୋଷ ସାମଲ ଏବଂ ସ୍ଥାନୀୟ ସରପଞ୍ଚ ଚପଳା ମଲ୍ଲ, ପ୍ରସନ୍ନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।